ଅନୁରୋଧ କରୁଛୁ। ତେଣୁ ସମସ୍ତ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଅନୁରୋଧ କରାଯାଉଛି ଏବଂ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଅନୁଷ୍ଠାନରେ ସାମିଲ ରହି ଏ କ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରାଯାଉ, ଏ ଧାମକୁ ଜଗନ୍ନାଥ ଧାମରେ ପରିଣତ କରାଯାଉ। ଯେଉଁ ପୀଠ ଆଜି ଲୋକାରଣ୍ୟ, ସେ ପୀଠକୁ ସରସ ସୁନ୍ଦର କରିବା ପାଇଁ ମୁଁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ହରିବୋଲ, ହୁଳହୁଳି, ଶଙ୍ଖ, କୀର୍ତ୍ତନ ନାଦରେ ଏ ଗାଁର ପରିପୂର୍ଣ୍ଣ ପୁରୀ ଉଠୁ। ଜୟ ଆନନ୍ଦ କୁମାର ହରିବୋଲ।
ମନ କଣ ଟିକେ ଦେଖେ ଇରେ, ସତରେ ଭିଡିଓ କରୁଛି। ବାବୁନି।
କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଟୋଟାଲ।
ସର୍ବଦେବାନାं ଧୂପୟମପତିଗଚ୍ଛତା ସାଧୁଜନବନ୍ନି ସଂଯୁକ୍ତ ବନ୍ଧିନାମୟା ନମୋନାଥାୟ ଲୋକାନାୟ ହେ ପୟମପତିଗଚ୍ଛତା ହସ୍ତେ ଓಂ କୃଷ୍ଣାୟ ଗୋବିନ୍ଦାୟ ଭବାୟ ନମଃ।
ଆମ ଗାଁରେ ଯେଉଁ ଅନୁଷ୍ଠାନଟି ହେଉଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଠାକୁରଙ୍କ ଅନୁଷ୍ଠାନଟା ଭଲ ହେଉଛି। ଆଜିକି 10-15 ବର୍ଷ ହେଲା ନା ଆଉ କ'ଣ?
ନମସ୍କାର। ଆମର ଏଇ ଯେଉଁ ଭଜନ କୀର୍ତ୍ତନଟା କ'ଣ ପାଇଁ ହେଉଛି?
ଭଜନ କୀର୍ତ୍ତନ ଆମର ଯେଉଁ ଠାକୁରଙ୍କ ପାଇଁ ବସିଛି, ବାସୁଦେବ ବସିଛନ୍ତି, ତେଣୁ ଆମେ ଗ୍ରାମବାସୀ ଭାରି ଉପକୃତ ଆଉ ଆମକୁ ବି ଭଲ ଲାଗୁଛି ଆଉ ସମସ୍ତେ ଆମେ ଏକମେଳି ଅଛୁ।
ଏ ଅନୁଷ୍ଠାନଟା କେତେ ବର୍ଷ ହେଲାଣି?
20 ବର୍ଷର ଆଜ୍ଞା।
କେତେ ଦିନ ଧରି ଚାଲିବ ଏଟା?
ଏଇଟା ସେଇ ପ୍ରଭୁଙ୍କ ଉପରେ କଥା, ଯେତେ ଦିନ ଚାଲିବ ତା ଇଚ୍ଛାରେ ସଂସାର।
ଏଇ ଯୋଉ ବସିବ ଠାକୁର କେତେ ଦିନ ଚାଲିବ?
ଇଏ ଏଇଟା 7 ଦିନ ଆମର ଆଜ୍ଞା।
କୋଉଦିନ କ'ଣ କ'ଣ ସବୁ ହବ?
କ'ଣ କ'ଣ ସବୁ କାମ ହବ?
କାମ ତ ଠାକୁରଙ୍କର, ଆମେ କ'ଣ ଏତେଟା ଯାହା ଯେତେବେଳେ ହବା କଥା ହବ।
କିଛି ତ ପ୍ରୋଗ୍ରାମ ଥବ ନା?
ପ୍ରୋଗ୍ରାମ ତ ସବୁ ବହୁତ କିଛି ଅଛି।
ମହାଦେବ ପାଖକୁ ଆସି, ମହାଦେବ ପାଖରେ ବସି। ମହାଦେବ ପାଖକୁ ଯିବେ।